ନମସ୍କାର, ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଯଦି ଆପଣଙ୍କର ଘରେ ବେସନ ସରିଯାଇଛି, ତ ତାହେଲେ ଆମେ ପକୁଡ଼ି କେମିତି ବନେଇବା? ମୁଁ ଏଇଠି ସୁଜିରେ ପକୁଡ଼ି ବନେଇଛି, ଯାହାକି ବହୁତ ହି କ୍ରିସ୍ପି ଆଉ ବହୁତ ହି ଟେଷ୍ଟି। ତ ଚାଲନ୍ତୁ ଦେଖିବା ଏହି ରେସିପିଟିକୁ କେମିତି ବନାଯାଏ। ଦେଖନ୍ତୁ, ୟା ପାଇଁ ମୁଁ 1 କପ୍ ସୁଜି ନେଇଛି ଆଉ 3ଟା ପିଆଜକୁ ଏମିତି ଛୋଟ ଛୋଟ କରି କାଟି ନେଇଛି। କିଛି ଧନିଆ ପତ୍ର ନେଇଛି, ଯାହାକୁ କି ଛୋଟ ଛୋଟ କରି କାଟି ନେଇଛି। 2ଟି କଞ୍ଚା ଲଙ୍କା ନେଇଛି, ଆପଣମାନେ ଚାହିଁଲେ ବେଶୀ ବା କମ୍ ମଧ୍ୟ ନେଇପାରିବେ। ତାପରେ ମୁଁ ଏଇଠି ଜୁଆଣି 1 ଚାମଚ ନେଇଛି, କିଛି ହଳଦୀ ଆଉ ସ୍ୱାଦ ଅନୁସାରେ ଲୁଣ। ମୁଁ ଏଇଠି ଖାଇବା ସୋଡ଼ା ଅଧ ଚାମଚ ନେଇଛି। ୟାକୁ ଏବେ ଆମେ ଭଲସେ ଗୋଳେଇ ଦେବା। ଆପଣ ଏଇଠି ପିଆଜର ମାତ୍ରା କମ୍ ବା ବେଶୀ କରିପାରିବେ। ଯେତେ ପିଆଜ ନେବେ ସେତିକି ଆମର ପକୁଡ଼ିଟା ଟେଷ୍ଟି ହେବ। ତାପରେ ଆମେ ଅଳ୍ପ ଅଳ୍ପ କରି ପାଣି ମିଶାଇକି ୟାକୁ ଗୋଟେ ବହଳିଆ ଘୋଳରେ ପ୍ରସ୍ତୁତ କରିବା। ଦେଖନ୍ତୁ, ଏମିତି ଟେକ୍ସଚର୍ ହେବା ଦରକାର। ପାଣିଆ ଜମାରୁ ବି କରିବେ ନାହିଁ। ଘୋଳେଇ ସାରିଲା ପରେ ଆମେ 10 ମିନିଟ୍ ପାଇଁ ସୁଜିକୁ ରେଷ୍ଟ କରିଦେବା। ଏପଟେ ଆମେ ତେଲ ଗରମ କରିଦେବା ଆଉ ଚେକ୍ କରିବା, ଆମ ତେଲଟା ଯଦି ଠିକ୍ ଗରମ ହେଇଯାଇଛି, ତାହେଲେ ଆମେ ଏମିତି କିଛି ଘୋଳ ଆଣିକି ପକୁଡ଼ି ଛାଣିବା। ଦେଖନ୍ତୁ, ଏଇଭଳି ଭାବରେ ଆମେ ପକୁଡ଼ି ଗୁଡ଼ାକ ଛାଣିଦେବା। ମୁଁ ଏଇଠି ଫ୍ଲେମ୍କୁ ମିଡ଼ିୟମ୍ ଫ୍ଲେମ୍ରେ ରଖିଛି, କିମ୍ବା ଆପଣ ଏମିତି ଗୋଲ ଗୋଲ କରି ମଧ୍ୟ ଛାଣିପାରିବେ। ଏହି ପକୁଡ଼ି ହେବା ପାଇଁ ଆମକୁ 5 ମିନିଟ୍ ସମୟ ଲାଗିଥାଏ। ଆମେ ଏମିତି ଓଲଟ ପାଲଟ କରିଦେବା, ଯଦ୍ୱାରା କି ପକୁଡ଼ିର ଦୁଇ ପଟ ଭଲସେ ହେଇଯିବ। ଦେଖନ୍ତୁ, ଏଇଠି ଆମର ପକୁଡ଼ିଟା ପ୍ରସ୍ତୁତ ହେଇଯାଇଛି। ବହୁତ ହି କ୍ରିସ୍ପି ହେଇଥାଏ ଆଉ ଟେଷ୍ଟି ମଧ୍ୟ ଲାଗିଥାଏ। ଆପଣମାନେ ୟାକୁ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ ଆଉ ଆପଣଙ୍କର ଅନୁଭବ ମୋର କମେଣ୍ଟ ବକ୍ସରେ ସେୟାର କରନ୍ତୁ। ଯଦି ଆପଣଙ୍କୁ ମୋର ଆଜିର ଏଇ ଭିଡ଼ିଓଟା ଭଲ ଲାଗିଥାଏ, ତାହେଲେ ଭିଡ଼ିଓକୁ ଲାଇକ୍ କରିବା ପାଇଁ ଜମାରୁ ଭୁଲିବେ ନାହିଁ। ଆଉ ଯଦି ଏପର୍ଯ୍ୟନ୍ତ ଆପଣ ହେଲ୍ଦି କ୍ରେପ୍କୁ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ସବସ୍କ୍ରାଇବ୍ କରିନେବେ। ରହୁଛି ତାହେଲେ, ପୁଣି ଦେଖାହେବ। ନମସ୍କାର।